କାର ଧକ୍କାରେ ଉଡ଼ିଗଲା ଟ୍ରାଫିକ୍ ପୋଷ୍ଟ। ଭୁବନେଶ୍ୱର ଡମଣା ଟ୍ରାଫିକ୍ ପୋଷ୍ଟରେ ପିଟି ହେଲା କାର। ଗତକାଲି ରାତି ପ୍ରାୟ 11ଟାରେ ଗାଡ଼କଣ ପଟୁ ଆସୁଥିବା ଏକ କାର ଭାରସାମ୍ୟ ହରାଇ ଟ୍ରାଫିକ୍ ପୋଷ୍ଟରେ ପିଟି ହୋଇଯାଇଥିଲା। ଫଳରେ ଟ୍ରାଫିକ୍ ପୋଷ୍ଟଟି ଭାଙ୍ଗିଯାଇ ପ୍ରାୟ 20 ଫୁଟ ଦୂରକୁ ଛିଟିକି ପଡ଼ିଥିଲା। ପରେ କାରଟି ଶୈଳଶ୍ରୀ ବିହାର ରାସ୍ତା ଡିଭାଇଡରକୁ ଧକ୍କା ଦେଇଥିଲା। କାରଟି ଅଟକିବା ପରେ ଭିତରେ ଥିବା ଯୁବକ ଯୁବତୀ ଦୁଇ ଜଣ ଦୌଡ଼ି ପଳାଇଥିଲେ, କିନ୍ତୁ ମଦ୍ୟପାନ କରିଥିବାରୁ ଡ୍ରାଇଭର କାର ଭିତରେ ପଶି ରହିଯାଇଥିଲେ ଏବଂ କାରରୁ ପ୍ରବଳ ଧୂଆଁ ବାହାରିବା ସହିତ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଚନ୍ଦ୍ରଶେଖରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିବା ସହିତ ଯୁବକ ଓ ଯୁବତୀଙ୍କୁ ଥାନାରେ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ ଦୀପ୍ତି, ଯେତେବେଳେ ଗତକାଲି ରାତି ପ୍ରାୟତଃ 11ଟା, ସ୍ୱାଭାବିକ ଭାବରେ ଲୋକମାନେ ଯିବା ଆସିବା କରୁଥିଲେ ରାସ୍ତାରେ। ସେଇ ସମୟରେ ଏକ ଦୃଶ୍ୟ ଦେଖିବାକୁ ମିଳିଲା ଯେ ନିୟନ୍ତ୍ରଣ ହରାଇ ଗୋଟିଏ କାର ମାଡି ଆସୁଛି ପ୍ରବଳ ବେଗରେ, କିନ୍ତୁ ତାକୁ ରୋକିବା ପାଇଁ କାହାର ମଧ୍ୟ ସମର୍ଥ ନାହିଁ। ଏବଂ ସେ ଦୌଡି ଆସି ଗାଡକଣ ପଟୁ ଯେତେବେଳେ ଦୌଡି ଆସିଲା ଏବଂ ଦ୍ରୁତ ଗତିରେ ଆସି ସିଧାସଳଖ ପିଟିଲା, ଆଖି ପିଛୁଳାକେ ଟ୍ରାଫିକ ପୋଷ୍ଟକୁ ସେ ଧକ୍କା ଦେଇଥିଲା। ଏବଂ ଧକ୍କା ଦେବା ପରେ ଯେତେବେଳେ ଟ୍ରାଫିକ ପୋଷ୍ଟର ଯୋଉ ରହିଛି ଷ୍ଟାଣ୍ଡ, ସେ ଟ୍ରାଫିକ ପୋଷ୍ଟ ପୁରା ସମ୍ପୂର୍ଣ୍ଣ ଭାବରେ ସେଠି ଉପୁଡିଗଲା। ଭାଗ୍ୟ ଭଲ ଯେ ଟ୍ରାଫିକ କନଷ୍ଟେବଲ ସେଠି ନଥିଲେ, ଡ୍ୟୁଟି ସମୟରେ ସେଠି କେହି ନଥିଲେ। ଏବଂ ତାପରେ ପରେ ସେଇ ଅଞ୍ଚଳରେ ପାଖାପାଖି କିଛି ସମୟ ପର୍ଯ୍ୟନ୍ତ ଏତେ ଭିଡ ବି ନଥିଲା, ରାସ୍ତାରେ ଯାତାୟାତ କରୁନଥିଲେ ସମସ୍ତେ, କମ ଲୋକ ଥିଲେ, ସେଇଥିପାଇଁ ଅନ୍ୟ କାହାର କିଛି ଅଘଟଣ ହେଇନାହିଁ। ଏବଂ କିନ୍ତୁ ଯୋଉ ଭାବରେ ସେ କାର ଆସି ତାକୁ ପିଟିଲା, ପିଟିବା ପରେ ଟ୍ରାଫିକ ପୋଷ୍ଟ ଉଡିଲା ଏବଂ ଟ୍ରାଫିକ ପୋଷ୍ଟ ଯେମିତିକି ମାନେ ଉଡନ୍ତା ଅବସ୍ଥାରେ ଯାଇ 20 ଫୁଟ ଦୂରରେ ଛିଟିକି ପଡିଛି। ନିଶ୍ଚୟ କିଛି ନା କିଛି ବଡ କ୍ଷତି ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ସେମିତି କିଛି ହୋଇନାହିଁ। କିନ୍ତୁ କୁହାଯାଉଛି ଯେ ଯୋଉ କାରରେ ଯୋଉ ତିନି ଜଣ ଥିଲେ, ଡ୍ରାଇଭର ମଦ୍ୟପାନ କରିଥିଲେ, ତା ସହିତ ଯୋଉ ଦି ଜଣ ଥିଲେ, ଜଣେ ଯୁବକ ଯୁବତୀ ଥିଲେ, ସେମାନଙ୍କ ଭିତରୁ ସେମାନେ ମଧ୍ୟ ମଦ୍ୟପାନ କରୁଥିଲେ। ଏବଂ ଯାହାକି ସୂଚନା ମିଳିଛି, ସେମାନେ ଯାଉଥିଲେ କୌଣସି ଏକ ପବ୍ ଆଡକୁ ରାତିରେ। ତ ସେଇଥିପାଇଁ ଦ୍ରୁତ ଗତିରେ ବୋଧେ ବିଳମ୍ବ ହୋଇଯାଇଥିଲା ସେମାନଙ୍କ ପାଇଁ, ସେଥିପାଇଁ ଦ୍ରୁତ ଗତିରେ ସେମାନେ ଯାଉଥିଲେ ଏବଂ କିନ୍ତୁ ଜାଣିପାରିନଥିଲେ ଗାଡିର ସ୍ପିଡ କେତେ। ସେଇ ସମୟରେ ଯେତେବେଳେ ଗଲେ ଟ୍ରାଫିକ ପୋଷ୍ଟକୁ ଯେତେବେଳେ ଧକ୍କା ଦେଲେ, ଧକ୍କା ଦେବା ପରେ ସିଧାସଳଖ ନିୟନ୍ତ୍ରଣ ହରାଇ ଗୋଟେ ଡିଭାଇଡର ଅଛି ରାସ୍ତାରେ, ଯେତେବେଳେ ଶୈଳଶ୍ରୀ ବିହାର ଆଡକୁ ସେଇ ରାସ୍ତା ଯାଉଛି, ସେ ରାସ୍ତା ସେଇ ପାଖକୁ ଯାଇ ସେ ଗାଡି ଅଟକିଥିଲା। ଗାଡିର ସମ୍ପୂର୍ଣ୍ଣ ଭାବରେ ଗାଡି ଚୁରମାର ହୋଇଯାଇଛି। ବାଲେନୋ କାର ଥିଲା, ଗାଡି ନମ୍ବର ଥିଲା OD 02 AB 5221 ଏବଂ ପାଖାପାଖି 2 ବର୍ଷ ତଳର କାର ଥିଲା। କିନ୍ତୁ ସେତେବେଳେ ପ୍ରବଳ ଧୂଆଁ ବାହାରିଲା ଗାଡିରୁ।
ପ୍ରବଳ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ସେଥିପାଇଁ ଏଭଳି ଦୁର୍ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ସେମାନେ କେଉଁ ଆଡ଼କୁ ଯାଉଥିଲେ, କାହିଁକି ଯାଉଥିଲେ ଏବଂ ଏତେ ରାତିରେ ଯାଇଥିଲେ ଏବଂ ମଦ୍ୟପାନ କରି କାହିଁକି ଗାଡ଼ି ଡ୍ରାଇଭ୍ କରୁଥିଲେ। ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କୁ। ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।